ପୁଟ୍ରିଖମନ ସରକାରୀ ଉଚ୍ଚ ବିଦ୍ୟାଳୟରେ ବିଦାୟକାଳୀନ ସମ୍ବର୍ଦ୍ଧନା। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ ଅନ୍ତର୍ଗତ ପୁଟ୍ରିଖମନ ସରକାରୀ ଉଚ୍ଚ ବିଦ୍ୟାଳୟରେ ବରିଷ୍ଠ ଶିକ୍ଷକ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ରାଉତ ଓ ଶିକ୍ଷୟିତ୍ରୀ ଶ୍ରୀମତୀ ନିର୍ମଳା ତିର୍କୀଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା କରାଯାଇଥିଲା। ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସନ୍ଧ୍ୟା କେରକେଟାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜିର ବିଦାୟକାଳୀନ ସଭାଟି ଅନୁଷ୍ଠିତ ହୋଇଥିଲା ବେଳେ କାର୍ଯ୍ୟକ୍ରମକୁ ସହକାରୀ ଶିକ୍ଷୟିତ୍ରୀ ନୀଳାନ୍ଦ୍ରି ବେହେରା ପରିଚାଳନା କରୁଥିଲେ। ଅନ୍ୟ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଶ୍ରୀଯୁକ୍ତ ନାୟକ କୁମାର ଶାଖା, ଶ୍ରୀଯୁକ୍ତ ମନତୋଷ ଗିରି, ବସନ୍ତ ବାରିକ, ଶ୍ରୀମତୀ ମହିମା ଶାହ, ନମିତା ଶାହ, ଦୟାନିଧି ବେହେରା, ଆଲୋକ ପ୍ରଧାନ, ମନ୍ଦାକିନୀ ନାୟକ, ମୌସୁମୀ ପାତ୍ର ପ୍ରମୁଖ ସହଯୋଗ କରୁଥିଲେ। ପ୍ରଥମେ ଛାତ୍ରଛାତ୍ରୀମାନେ ବିଦାୟୀ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପୁଷ୍ପଗୁଚ୍ଛ ଦେଇଥିଲେ। ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସନ୍ଧ୍ୟା କେରକେଟା ଉତ୍ତରୀୟ ପ୍ରଦାନ କରିଥିଲେ। ସମସ୍ତ ଛାତ୍ରଛାତ୍ରୀମାନେ ବିଦାୟୀ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ଭାବବିହ୍ୱଳ ହୋଇ ଉପହାର ପ୍ରଦାନ କରିଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ତାଙ୍କ ବକ୍ତବ୍ୟରେ କହିଥିଲେ, ଆମ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ସଂସ୍କାର ସହିତ ଗୀତ, ନାଚ ଓ ଯୋଗ ଉପରେ ବଡ଼ ପରିବର୍ତ୍ତନ ନେବାରେ ବରିଷ୍ଠ ଶିକ୍ଷକ ଗୋବିନ୍ଦ ସାର୍ଙ୍କ ଅବଦାନ ଅତୁଳନୀୟ। ସେ ଜଣେ ଭଦ୍ର, ନମ୍ର, ନିଷ୍ଠାପର, ଉଚ୍ଚ ଅଭିଳାଷୀ ବ୍ୟକ୍ତି ଥିଲେ। ତାଙ୍କ ଜୀବନରେ ସେ କେବେ ଖରା ବର୍ଷାକୁ ଖାତିର ନକରି ସ୍କୁଲରେ ନିୟମିତ ଆସୁଥିଲେ ଓ ପିଲାମାନଙ୍କ ସହିତ ମିଶି ସେ ପାଠ ପଢ଼ାଉଥିଲେ, ଯାହାକି ପିଲାମାନେ ତାଙ୍କୁ ବହୁତ ଭଲ ପାଉଥିଲେ। ଆଜି ସେ କୁଆଁରମୁଣ୍ଡା ହରିହର ହାଇସ୍କୁଲରେ ଯୋଗଦାନ କଲେ ବି ସୁଦ୍ଧା ଆମ ପାଇଁ ସେ ଚିର ଋଣୀ ହୋଇ ରହିବେ। ଅନ୍ୟ ଶିକ୍ଷକମାନେ ମଧ୍ୟ ତାଙ୍କର ଗୁଣଗାନ କରିଥିଲେ। ସେ ଦୀର୍ଘ 10 ବର୍ଷରେ ସ୍କୁଲ ପାଇଁ ବହୁତ କିଛି କରିଛନ୍ତି। ବିଦାୟୀ ଶିକ୍ଷକ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ରାଉତ ତାଙ୍କ ବକ୍ତବ୍ୟରେ ସେ ଭାବବିହ୍ୱଳ ହୋଇ କହିଥିଲେ କି ସେ 2015 ମସିହାରେ ଏ ସ୍କୁଲରେ ପ୍ରଥମେ ସରକାରୀ ଚାକିରି ଭାବେ ଯୋଗଦାନ କରିଥିଲେ ଓ କହିଥିଲେ, ସେ ସୁଦୂର କେନ୍ଦ୍ରାପଡ଼ା ଜିଲ୍ଲାରୁ ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲାରେ ପ୍ରଥମେ ଶିଶୁ ମନ୍ଦିରରେ ତାଙ୍କର କର୍ମଜୀବନ ଆରମ୍ଭ କରିଥିଲେ। ଦୀର୍ଘ ବର୍ଷ ସେ ପ୍ରଧାନ ଆଚାର୍ଯ୍ୟ ଭାବେ କଲୁଙ୍କା ପାନପୋଷ କୁଆଁରମୁଣ୍ଡା ଶିଶୁ ମନ୍ଦିରରେ କାର୍ଯ୍ୟ କରି ତାଙ୍କର ଦକ୍ଷତା ପ୍ରଦାନ କରିଥିଲେ। ପରେ ସେ 2015ରେ ସରକାରୀ ଚାକିରି ପାଇଁ ପୁଟ୍ରିଖମନ ହାଇସ୍କୁଲରେ ଯୋଗ ଦେଇଥିଲେ। ଦୀର୍ଘ 10 ବର୍ଷର ଅନୁଭୂତି ସେ ବଖାଣିଥିଲେ। ସ୍କୁଲର ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଭିତରେ ସୁସମ୍ପର୍କ ସ୍ଥାପନ କରି ଆଜି ସମସ୍ତଙ୍କର ପ୍ରିୟଭାଜନ ହୋଇଥିଲେ। ଏ ବିଦାୟକାଳୀନ ସଭାରେ ସମସ୍ତେ ଭାବବିହ୍ୱଳ ହୋଇଯାଇଥିଲେ। ପୁରା ସ୍କୁଲର ପରିବେଶ କିଛି ସମୟ ପାଇଁ ନୀରବ ହୋଇଯାଇଥିଲା ଓ ସମସ୍ତ ଛାତ୍ରଛାତ୍ରୀଙ୍କଠାରୁ ଶିକ୍ଷକ ଶିକ୍ଷୟିତ୍ରୀ ପର୍ଯ୍ୟନ୍ତ ସମସ୍ତଙ୍କ ଆଖିରେ ଅଶ୍ରୁ ଝରିବାରେ ଲାଗିଥିଲା। ଗୋଟେ ଅବଶେଷ ଦିନ କହିଲେ ଅତ୍ୟୁକ୍ତି ହେବନି। ସମସ୍ତ ଶେଷରେ ସମସ୍ତେ ବିଦାୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବିଦାୟ ଦେଇଥିଲେ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡାରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।